ଗେଣ୍ଡୁ ଫୁଲ ଗଛର ସର୍ବାଙ୍ଗ ଔଷଧୀୟ ଗୁଣରେ ପରିପୂର୍ଣ୍ଣ ଅଟେ। ଗେଣ୍ଡୁ ଫୁଲକୁ ହିନ୍ଦୀରେ ଗେନ୍ଦା କୁହନ୍ତି, ମଖମଲି ବି କୁହନ୍ତି, ସଂସ୍କୃତରେ ଝଣ୍ଡୁ ଗଣେରୁ କୁହନ୍ତି, ଇଂଲିଶରେ ମ୍ୟାରିଗୋଲ୍ଡ, ଆଉ ଏହାର ବୋଟାନିକାଲ ନାମ ଟାର୍ଗେଟିକା ଲିନ୍। ଗେଣ୍ଡୁ ଗଛ ଏବଂ ଫୁଲକୁ ଉପଯୋଗ କରି 15 ରୋଗରୁ ମୁକ୍ତି ପାଇପାରିବେ। ଚକ୍ଷୁ ରୋଗ ପାଇଁ ଯଦି ଆଖି ଫୁଲିଛି, ଲାଲ ହେଇଯାଇଛି, ତ ଗେଣ୍ଡୁ ଫୁଲର ଛୋଟ କଢ଼ିକୁ ବାଟି କରି ଆଖିର ବାହାର ଚାରିପାଖରେ ଲଗାଇଲେ ଫୁଲା କମ୍ ହୁଏ। ରସ ମଧ୍ୟ ଆଖିର ବାହାରେ ଆପଣ ଲଗାଇ ପାରିବେ। ନାକରୁ ଯଦି ରକ୍ତ ବାହାରୁଛି, ପତ୍ର ରସ ଗୋଟିଏ ଦୁଇଟି ବୁନ୍ଦା ନାକରେ ପକାଇଲେ ନାକରୁ ରକ୍ତ ବୋହିବା ବନ୍ଦ ହୁଏ। ଶ୍ୱାସନଳୀରେ ଫୁଲିଥିଲେ, ଇନଫେକ୍ସନ୍ ହୋଇଥିଲେ ଗେଣ୍ଡୁ ଫୁଲର କଢ଼ି ତା'ର ରସ ବାହାର କରି 15-20 ml ଥଣ୍ଡା ପାଣିରେ ରାତିରେ ଗୋଟିଏ ପାତ୍ରରେ ରଖନ୍ତୁ। ଏହି ବିଧିକୁ ଶୀତ କଷାୟ କୁହନ୍ତି। ସକାଳୁ ଏହି ରସକୁ ଖାଲି ପେଟରେ ସେବନ କଲେ ଶ୍ୱାସନଳୀରେ ହୋଇଥିବା ଫୁଲା ଏବଂ ସଂକ୍ରମଣ ଦୂର ହୁଏ। କାନ ଯନ୍ତ୍ରଣା ହେଉଥିଲେ ଗେଣ୍ଡୁ ପତ୍ର ରସ ଦୁଇ ଦୁଇ ବୁନ୍ଦା କାନରେ ପକାଇଲେ କାନ ଯନ୍ତ୍ରଣା ଭଲ ହୁଏ। କାଶ ହେଉଥିଲେ ସଜ ଗେଣ୍ଡୁ ଫୁଲର ମଞ୍ଜି ଭାଗକୁ ଶୁଖେଇ ପାଉଡ଼ର କରନ୍ତୁ। ଏହି ପାଉଡ଼ରର 2 ଗ୍ରାମରେ ଗୁଡ଼ 10 ଗ୍ରାମ ଏବଂ ଦହି ଗୋଟିଏ ଚାମଚ ମିଶାଇ ସେବନ କରନ୍ତୁ। ସ୍ତନରେ ଯଦି ଫୁଲିଥାଏ, ଦରଜ ହୋଇଥାଏ, ଗେଣ୍ଡୁ ଫୁଲ ପତ୍ର ବାଟି ସ୍ତନ ଉପରେ ଲଗାନ୍ତି। ଅର୍ଶ ରୋଗ ପାଇଁ ଗେଣ୍ଡୁ ଫୁଲର ପତ୍ର 10 ଗ୍ରାମ, 2 ଗ୍ରାମ ଗୋଲମରିଚକୁ ବାଟି ପିଅନ୍ତି। ଭଗନ୍ଦର ପାଇଁ 5-10 ଗ୍ରାମ ଗେଣ୍ଡୁ ଫୁଲକୁ ଗାଈ ଘିଅରେ ଭାଜି ଦିନରେ 3 ଥର ଖାଇଲେ ରକ୍ତ ବୋହିବା ବନ୍ଦ ହୁଏ। ଗେଣ୍ଡୁ ଫୁଲର ରସ 5-10 ml ଦିନରେ 2 ଥର ପିଇଲେ ରକ୍ତ ବୋହିବା ବନ୍ଦ ହୋଇଯାଏ। ଯଦି ଲିଙ୍ଗରେ ଫୁଲି ଯାଇଛି, ଦରଜ ହେଇଛି, ୟାକୁ ଗନେରିଆ ରୋଗ କୁହନ୍ତି। ଏଥିରେ ଗେଣ୍ଡୁ ଫୁଲ ରସ 10 ଗ୍ରାମ ଆଉ ଗୋଲମରିଚ 2 ଗ୍ରାମ ବାଟି ପିଅନ୍ତୁ। ଜଖମ ଚୋଟ ଲାଗିଯାଇଥିଲେ, ଫୁଲିଥିଲେ, ଦରଜ ହୋଇଥିଲେ ପତ୍ର ଏବଂ ଫୁଲକୁ ବାଟି ଉପରେ ଲେପ ଲଗାଇ ଦିଅନ୍ତୁ। ପତ୍ର ରସ ଲଗାଇଲେ ଘାରେ ରକ୍ତ ବୋହିବା ବନ୍ଦ ହୁଏ। ହାତ ଗୋଡ଼ ଫାଟିଥିଲେ କ୍ରାକ୍ ହିଲ୍ ପାଇଁ ଗେଣ୍ଡୁ ପତ୍ର ରସରେ ଭେସଲିନ୍ ମିଶାଇ ଫାଟିବା ଜାଗାରେ ମାଲିସ କରନ୍ତୁ। ଗେଣ୍ଡୁ ପତ୍ର ଏକ ଆଣ୍ଟିସେପ୍ଟିକ୍ ଅଟେ। ବଥ ଏବଂ ବ୍ରଣ ପାଇଁ ପତ୍ରକୁ ବାଟି ବଥ ବ୍ରଣ ଉପରେ ଲଗାନ୍ତି। ମୂତ୍ର ରୋଗ, ଯଦି ପରିସ୍ରା ରୋକି ରୋକି ଆସୁଛି, ପରିସ୍ରା ବନ୍ଦ ହେଇଯାଉଛି, ପତ୍ର ରସ 10 ଗ୍ରାମରେ ମିଶ୍ରି ମିଶାଇ ଦିନରେ 3 ଥର ପିଅନ୍ତି। ଏହି ଉପାୟ କରିବା ପୂର୍ବରୁ କୌଣସି ବୈଦ୍ୟର ପରାମର୍ଶ ଅନୁସାରେ ଏହାକୁ ସେବନ କରନ୍ତୁ। ଏହାର କାରଣ ମଧ୍ୟ ଅନ୍ୟ ହୋଇପାରେ। ମାସିକ ଧର୍ମଚକ୍ର ଯଦି ଅଧିକ ରକ୍ତ ଆସୁଛି, ତ ଗେଣ୍ଡୁ ଫୁଲ 5-10 ଗ୍ରାମକୁ ଘିଅରେ ଭାଜି ଦିନରେ 2 ଥର ଖାଆନ୍ତି। ଏହା ଅଧିକ ରକ୍ତସ୍ରାବ ବନ୍ଦ କରିଦିଏ। ବଲୁରି ମାଛି, ମହୁମାଛି, ଭଅଁର ଯଦି ଡଙ୍କ ମାରିଦେଇଛି, ଗେଣ୍ଡୁ ପତ୍ର ବାଟି କ୍ଷତ ଜାଗାରେ ଲଗାନ୍ତି। ଦାନ୍ତ ବିନ୍ଧା ପାଇଁ ଏବଂ ପଥୁରୀ ପାଇଁ, ମୂତ୍ରାଶୟରେ ପଥୁରୀ, କିଡ଼ନୀ ଷ୍ଟୋନ୍ ପାଇଁ ଗେଣ୍ଡୁ ପତ୍ର କାଢ଼ା 20-30 ml ଦିନରେ 2 ଥର ପିଇଲେ ଏବଂ କୁଳି କଲେ ଦାନ୍ତ ବିନ୍ଧା ଦୂର ହୁଏ ଏବଂ ପଥରୀ ତରଳିଯାଏ। ଗେଣ୍ଡୁ ଫୁଲ ଗଛର ସର୍ବାଙ୍ଗ ଔଷଧରେ ଉପଯୋଗ କରାଯାଏ। ପତ୍ର, ଫୁଲ, ଚେର, ଗଛର ସମ୍ପୂର୍ଣ୍ଣ ଭାଗ ବ୍ୟବହାର କରାଯାଏ। ଧନ୍ୟବାଦ।